ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭଗବାନଙ୍କ ନାମ ବା ମନ୍ତ୍ର ଜପ ଏପରି ଏକ ଉପାୟ ଯାହାଦ୍ୱାରା ମନୁଷ୍ୟ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଶାସ୍ତ୍ର ଅନୁସାରେ ମନ୍ତ୍ରର ଗୁଣ ବା ପ୍ରଭାବ ବହୁତ ପ୍ରଭାବଶାଳୀ ଅଟେ। ତେଣୁ ସେ ଦୃଷ୍ଟିରୁ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମର ସବୁଠାରୁ ବହୁ ପ୍ରଭାବଶାଳୀ ମହାମନ୍ତ୍ରର ଅର୍ଥ କଣ, ଏହା ଉଚ୍ଚାରଣ କରିବା ଦ୍ୱାରା କଣ ମନୁଷ୍ୟ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଏହି ମନ୍ତ୍ର ଜପ କରିବା ଦ୍ୱାରା କେଉଁ ମନୋବାଞ୍ଛା ସିଦ୍ଧି ହୋଇଥାଏ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ ବିଷୟବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ଭଗବାନ ଶିବଶଙ୍କରଙ୍କର ପ୍ରଭାବଶାଳୀ ଷଡ଼ାକ୍ଷର ମହାମନ୍ତ୍ର ବିଷୟରେ। ଶିବପୁରାଣ ଅନୁସାରେ ଓଁ ନମଃ ଶିବାୟ ଏପରି ଏକ ମନ୍ତ୍ର ଯେ ଯାହା ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ମନୋବାଞ୍ଛା ସିଦ୍ଧି ହୋଇଥାଏ। ପ୍ରତ୍ୟେକ ମନ୍ତ୍ରର କିଛି ନା କିଛି ପ୍ରଭାବ ରହିଛି, କିନ୍ତୁ ଓଁ ନମଃ ଶିବାୟ ମନ୍ତ୍ରର ସେମିତି କିଛି ଅଶେଷ ପ୍ରଭାବ ମଧ୍ୟ ରହିଛି। ଓଁ ନମଃ ଶିବାୟ ମନ୍ତ୍ରମାନଙ୍କର ମନ୍ତ୍ର ଅଟେ, ଅର୍ଥାତ୍ ଏହା ମହାମନ୍ତ୍ର ଅଟେ। କେବଳ ଏହି ଗୋଟାଏ ମନ୍ତ୍ରର ଜପ ଦ୍ୱାରା ମନୁଷ୍ୟ ସମସ୍ତ ସମସ୍ୟାରୁ ମୁକ୍ତି ପାଇଥାଏ। ଶିବ ପୁରାଣରେ ଏହାକୁ ଷଡ଼ାକ୍ଷର ମନ୍ତ୍ର ମଧ୍ୟ କୁହାଯାଏ, କାରଣ ଓମ୍ ସହିତ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ମିଶ୍ରିତ ହୋଇ ଏହି ଷଡ଼ାକ୍ଷର ଓମ୍ ନମଃ ଶିବାୟ ମନ୍ତ୍ରଟି ହୋଇଅଛି। ଶିବପୁରାଣ ଅନୁସାରେ ଏହି ମନ୍ତ୍ରଟି ଏତେ ପ୍ରଭାବଶାଳୀ ଯେ ଏହି ମନ୍ତ୍ରର ମହତ୍ତ୍ୱ ବର୍ଣ୍ଣନା 100 କୋଟି ବର୍ଷ ମଧ୍ୟରେ ବି ସମ୍ଭବ ନୁହଁ। ଓଁ ନମଃ ଶିବାୟ ଏହାର ଅର୍ଥ ହେଲା ଆତ୍ମା, ଘୃଣା, ତୃଷା, ଈର୍ଷା, ସ୍ୱାର୍ଥ, ଲୋଭ, କାମ, କ୍ରୋଧ, ମୋହ, ମଦ, ମାୟା ଇତ୍ୟାଦିରୁ ବଞ୍ଚିତ ହୋଇ ସମ୍ପୂର୍ଣ୍ଣ ସକାରାତ୍ମକ ଚିନ୍ତାରେ ଭଗବାନଙ୍କ କୃପା ଲାଭ କରିବା, ଅର୍ଥାତ୍ ସମ୍ପୂର୍ଣ୍ଣ ଭଗବାନଙ୍କ ପ୍ରତି ଭକ୍ତିଭାବ ରଖି ଭଗବାନଙ୍କ ଚରଣରେ ସମର୍ପିତ ହେବା ଓ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା। ବେଦ ପୁରାଣ ଅନୁସାରେ ଏହି ମନ୍ତ୍ରର ଜପର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଯେତେବେଳେ ବି ଚାହିଁଲେ ଏହି ମହାମନ୍ତ୍ରକୁ ଜପ କରିହେବ। ବିଧି ଅନୁସାରେ ଏହି ମନ୍ତ୍ରର ଜପ ପ୍ରତ୍ୟେକ ଦିନ ସକାଳେ ରୁଦ୍ରାକ୍ଷ ମାଳା ଦ୍ୱାରା 108 ଥର ପୂର୍ବ ବା ଉତ୍ତର ଦିଗକୁ ମୁହଁ କରି ଆସନରେ ବସି ଜପିବା ଉଚିତ। ଏହି ମନ୍ତ୍ର କୌଣସି ଶିବ ମନ୍ଦିରରେ ବା ଘରେ ବା କୌଣସି ଧାର୍ମିକ ତୀର୍ଥସ୍ଥାନରେ ଯେଉଁଠାରେ ଭଗବାନ ଶିବଶଙ୍କରଙ୍କର ପୂଜା କରାଯାଏ, ସେଠାରେ ଏକାନ୍ତରେ ବସି ଜପ କରାଯିବା ଉଚିତ। ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ପୂର୍ବରୁ ଓମ୍ ସଂଯୁକ୍ତ କରି ଜପିଲେ ତାହା ଷଡ଼ାକ୍ଷର ମନ୍ତ୍ରରେ ପରିଣତ ହୋଇଥାଏ। ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ନିଷ୍ଠାର ସହ ରୁଦ୍ରାକ୍ଷମାଳା କିମ୍ବା ନଥିଲେ ହସ୍ତର ଆଙ୍ଗୁଠିର ପବ ଦ୍ୱାରା ମଧ୍ୟ ଜପ କରିହେବ। କୌଣସି ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ବା ପ୍ରତିପଦା ପୂର୍ବଦିନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଠାରୁ 14 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ର ଜପ କଲେ, ଅର୍ଥାତ୍ ଶୁକ୍ଳପକ୍ଷରେ ପ୍ରତ୍ୟେକ ଦିନ ସକାଳେ ଜପ କଲେ ଅସାଧ୍ୟ କାର୍ଯ୍ୟ ସିଦ୍ଧି ହୋଇଥାଏ। ଏହା ବ୍ୟତୀତ ଭଗବାନଙ୍କର ପବିତ୍ର ମାସରେ ଏହି ପଞ୍ଚାକ୍ଷର ମନ୍ତ୍ର ବା ଷଡ଼ାକ୍ଷର ମନ୍ତ୍ର ଜପ କଲେ ଶୀଘ୍ର ମନୋବାଞ୍ଛା ସିଦ୍ଧି ହୋଇଥାଏ। ଏହା ଉଚ୍ଚାରଣ ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ଶତ୍ରୁ ନାଶ ହୋଇଥାନ୍ତି, ସନ୍ତାନ ପ୍ରାପ୍ତି ପାଇଁ ଏବଂ ଶରୀରରୁ ଦୁରାରୋଗ୍ୟ ଦୂର କରିବା ପାଇଁ ମଧ୍ୟ ଏହି ମନ୍ତ୍ର ଜପ କଲେ ଅନେକ ଲାଭ ମିଳିଥାଏ। ଏହି ଓଁ ନମଃ ଶିବାୟ ମନ୍ତ୍ର ଜପ ଦ୍ୱାରା ମନୁଷ୍ୟ ସମସ୍ତ ଦୁଃଖ କଷ୍ଟରୁ ରକ୍ଷା ପାଇଥାଏ ଏବଂ ଭଗବାନ ଶିବଶଙ୍କରଙ୍କର କୃପା ମଧ୍ୟ ପାଇଥାଏ। ଯଦି ଆମର ଆଜିର ଏହି ଦିବ୍ୟ ଆଧ୍ୟାତ୍ମିକ ସୂଚନାଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏହିପରି ଆଧ୍ୟାତ୍ମିକ ବିଷୟବସ୍ତୁ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ନୂତନ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।